ତ ତୁମେମାନେ ଜାଣିସାରିଥିବନି କି ଆଜି ଆମେ କେଉଁ କ୍ଲାସ୍ କରିବା। ତ ଯେଉଁମାନେ ଆମର ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାଅ, ତ ଏଇ ଋଗବୈଦିକ ପରବର୍ତ୍ତୀ ବୈଦିକ ସଭ୍ୟତାର ସବଜେକ୍ଟିଭ କ୍ଲାସ୍ ଗୁଡ଼ାକ, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ତ ସେ ଲିଙ୍କ୍ରେ ଯାଇ ଆମର ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଆଜି ଆମେ ଯେଉଁ କ୍ଲାସ୍ଟି ମୁଁ ତୁମର ନେଇଛି, ତ ଏଇ ଋଗବୈଦିକ ପରବର୍ତ୍ତୀ ବୈଦିକ ସଭ୍ୟତାର MCQ question, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ MCQ question ତୁମମାନଙ୍କର ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ, ତ ମୁଁ ସେଇଗୁଡ଼ାକ ନେଇଛି। ତ ଆଜି ଆସ ଡେରି ନକରି ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖୁଛି କି ତ ଯେଉଁ ପିଲାମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛ ତ ତୁମର ସାଙ୍ଗମାନଙ୍କୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ରିକ୍ୱେଷ୍ଟ କର। ତ ଡେରି ନକରି ଆସ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ଲାସ୍ ତ ଅଛି କ୍ୱେଶ୍ଚନ୍, ତୁମର MCQ question first ଅଛି କ'ଣ ପିଲାମାନେ, କେଉଁ ଯୁଗର ପ୍ରକୃତିର ଉପାସନା ପ୍ରଚଳିତ ଥିଲା? ଦେଖିପାରୁଥିବ କ୍ୱେଶ୍ଚନ୍, ତ କେଉଁ ଯୁଗରେ ପ୍ରକୃତିର ଉପାସନା ପ୍ରଚଳିତ ଥିଲା? ତ ଅପସନ୍ ଏ ଅଛି ଋଗବୈଦିକ, ଅପସନ୍ ବି ଅଛି ପରବର୍ତ୍ତୀ ବୈଦିକ, ଅପସନ୍ ସି ଅଛି ମଧ୍ୟ ବୈଦିକ, ଆଉ ଅପସନ୍ ଡି ଅଛି ସାମ ବୈଦିକ। ତ ମୁଁ କ୍ୱେଶ୍ଚନ୍ କହିବା ସଙ୍ଗେ ସଙ୍ଗେ ଫଟାଫଟ ତାର ଆନ୍ସର୍ କମେଣ୍ଟ ବକ୍ସରେ ଦେଇଦିଅ। ହଁ, ଆର ଆନ୍ସର୍ଟି ହେଲା ଋଗବୈଦିକ ଯୁଗରେ ପ୍ରକୃତିର ଉପାସନା ପ୍ରଚଳିତ ଥିଲା। ତ ସେକେଣ୍ଡ କ୍ୱେଶ୍ଚନ୍ ହେଲା ପିଲାମାନେ କ'ଣ ନା, ଦେଖିପାରୁଥିବ ହ୍ୱାଇଟ୍ ବୋର୍ଡ଼ରେ ତୁମ ଶୋ କରୁଥିବ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2 ହେଲା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ଥିଲା? ତ ଅପସନ୍ ଏ ଅଛି ପିଲାମାନେ ଆଦି ବୈଦିକ, ଅପସନ୍ ବି ଅଛି ପରବର୍ତ୍ତୀ ବୈଦିକ, ଅପସନ୍ ସି ଅଛି ମଧ୍ୟ ବୈଦିକ, ଆଉ ଅପସନ୍ ଡି ଅଛି ଅଥର୍ବ ବୈଦିକ। ତାର ଆନ୍ସର୍ କ'ଣ ହେବ ପିଲାମାନେ? ହଁ, ଫଟାଫଟ ଆନ୍ସର୍ ଦେଇଦିଅ। ହଁ, ଆନ୍ସର୍ ହେବ ଆର ଅପସନ୍ ବି ପରବର୍ତ୍ତୀ ବୈଦିକ। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ନା, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ପ୍ରଚଳିତ ଥିଲା? ତ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ଅପସନ୍ ଏ ଅଛି ପିଲାମାନେ ଆଦି ବୈଦିକ, ଆଉ ଅପସନ୍ ବି ଅଛି ପରବର୍ତ୍ତୀ ବୈଦିକ, ଅପସନ୍ ସି ଅଛି ମଧ୍ୟ ବୈଦିକ, ଆଉ ଅପସନ୍ ଡି ଅଛି ଅଥର୍ବ ବୈଦିକ। ଆର ଆନ୍ସର୍ଟି ହେବ ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଆର୍ଯ୍ୟମାନେ ବ୍ୟବହାର କରୁଥିବା ମୁଦ୍ରାର ନାମ କ'ଣ? କ୍ୱେଶ୍ଚନ୍ ଦେଖିପାରୁଥିବ। ତ ଲାଗୁଛି ମୋତେ ଆର ବୋଧେ ଆନ୍ସର୍ ସମସ୍ତେ ଜାଣିସାରିଥିବ। ହଁ, ଫଟାଫଟ କମେଣ୍ଟରେ ଯେଉଁ ପିଲାମାନେ ଆନ୍ସର୍ ଜାଣିଛ ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ଟି ଦେଇଦେବ। ତ ଆର ଆନ୍ସର୍ଟି ହେବ ଆର୍ଯ୍ୟମାନେ ଅପସନ୍ ଏ ନିଷ୍କ, ଆଉ ଅପସନ୍ ବି ଅଛି କାଚ ମୁଦ୍ରା, ଅପସନ୍ ସି ଅଛି ବୀଣାଧାରୀ ମୁଦ୍ରା, ଆଉ ଅପସନ୍ ଡି ଅଛି ରୌପ୍ୟ ମୁଦ୍ରା। ତ ଆର ଆନ୍ସର୍ଟି ହେବ ନିଷ୍କ, ଅପସନ୍ ଏ ନିଷ୍କ। ତ ଆର୍ଯ୍ୟମାନେ ନିଷ୍କ ପ୍ରକାର ବ୍ୟବହାର ମୁଦ୍ରା ପ୍ରଚଳନ କରୁଥିଲେ। ତ ଅପସନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ, ତ କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥିଲା? ଦେଖିବ ତ କ୍ୱେଶ୍ଚନ୍, ତ କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥିଲା? ଅପସନ୍ ଏ ପିଲାମାନେ ଅଛି ବିଶ, ଅପସନ୍ ବି ଅଛି ଜନ, ଅପସନ୍ ସି ଅଛି ନଗର, ଆଉ ଅପସନ୍ ଡି ଅଛି ରାଜ୍ୟ। ତ ଆର ଆନ୍ସର୍ଟି ହେବ ପିଲାମାନେ କେତେ ଗୁଡ଼ିଏ ଗ୍ରାମକୁ ନେଇ ଅପସନ୍ ଏ ବିଶ ଗଠିତ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ଟି ପିଲାମାନେ ଦେଖିପାରୁଥିବ ତୁମର ବୋର୍ଡ଼ରେ ଶୋ କରୁଥିବ, ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ ଥିଲେ ଡେସ୍। ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ ଥିଲେ ଡେସ୍। ଅପସନ୍ ଏ ଅଛି ରାଜା, ଅପସନ୍ ବି ଅଛି ସମ୍ରାଟ, ଆଉ ଅପସନ୍ ସି ଅଛି ମନ୍ତ୍ରୀ, ଅପସନ୍ ଡି ଅଛି ପ୍ରଜାମାନେ। ତ ଆର ଆନ୍ସର୍ଟି ହେବ ଅପସନ୍ ଏ ରାଜା। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି? ରାଜା ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିବା କରର ନାମ ଡେସ୍। କ'ଣ କହିଲି ମୁଁ କ୍ୱେଶ୍ଚନ୍ ନା, ରାଜା ପ୍ରଜାଙ୍କମାନଙ୍କ ଠାରୁ ଆଦାୟ କରୁଥିବା କରର ନାମ ଡେସ୍। ଅପସନ୍ ଏ ଅଛି ଭାଗ, ଅପସନ୍ ବି ଅଛି ବଳି, ଅପସନ୍ ସି ଅଛି ମୁଦ୍ରା, ଆଉ ଅପସନ୍ ଡି ଅଛି କର। ତ ଆର ଆନ୍ସର୍ଟି ହେବ ପିଲାମାନେ ବଳି। ତ ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କର ନାମ ହେଲା ବଳି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ନା, ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ ହେଉଛି ଡେସ୍। କ'ଣ କହିଲି ମୁଁ ନା, ବୈଦିକ ଯୁଗରେ ମୁଖ୍ୟ ରାଜନୈତିକ ସଂଗଠନର ନାମ ହେଉଛି ଡେସ୍। ଅପସନ୍ ଏ ଅଛି ପିଲାମାନେ ସଭା, ଆଉ ଅପସନ୍ ବି ଦେଖିପାରୁଥିବ ସଂସ୍ଥା, ଅପସନ୍ ସି ଅଛି ପରିଷଦ ଏବଂ ଅପସନ୍ ଡି ଅଛି ଦରବାର। ତାର ଆନ୍ସର୍ଟି ପିଲାମାନେ ସମସ୍ତେ ମୋତେ ଲାଗୁଛି ଦେଇସାରିଥିବ। ଯେଉଁମାନେ ଜାଣିଛ ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ଟା ଦେଇଦେବ। ହଁ, ଏହାର ଆନ୍ସର୍ଟି ହେବ ସଭା। ତ ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ ହେଉଛି କ'ଣ ନା ସଭା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ନା, ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି ଡେସ୍। ତ ବୈଦିକ ଯୁଗରେ ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି ଡେସ୍। ତ ଅପସନ୍ ଏ ଅଛି ପରିଷଦ, ଅପସନ୍ ବି ଅଛି ଦରବାର, ଅପସନ୍ ସି ଅଛି ସଂସ୍ଥା, ଆଉ ଅପସନ୍ ଡି ଅଛି ସମିତି। ତ ତାର ଆନ୍ସର୍ଟି ହେବ ଅପସନ୍ ଡି ସମିତି। ନେକ୍ସଟ କ୍ୱେଶ୍ଚନ୍, ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ନା, ଆର୍ଯ୍ୟମାନଙ୍କର ଗୁରୁକୁଳାଶ୍ରମକୁ କାହା ସହିତ ତୁଳନା କରାଯାଇଛି? ଆର୍ଯ୍ୟମାନଙ୍କର ଗୁରୁକୁଳାଶ୍ରମକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ଏ ଅଛି ପିଲାମାନେ ସଭା, ଅପସନ୍ ବି ବ୍ୟକ୍ତି ସମୂହ, ଅପସନ୍ ସି ଅଛି ମଣ୍ଡୁକର କୁଜନ, ଆଉ ଅପସନ୍ ଡି ଅଛି ରାଜନ। ତ ଆର ଆନ୍ସର୍ଟି ହେବ ପିଲାମାନେ ଅପସନ୍ ସି ମଣ୍ଡୁକର କୁଜନ। ତ ନେକ୍ସଟ କ୍ୱେଶ୍ଚନ୍, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପିଲାମାନେ କ'ଣ ଅଛି ନା କେଉଁ ବୈଦିକ ଯୁଗରେ ଜାତି ପ୍ରଥା ନଥିଲା? ତ ଏହାର ଆନ୍ସରଟା ପ୍ରାୟ ସମସ୍ତେ ଜାଣିଥିବ, ବହୁତ ସହଜିଆ କ୍ୱେଶ୍ଚନ୍ଟେ। ତ ତୁମମାନେ ବି ସବଜେକ୍ଟରେ ପଢ଼ିଛ, ମୁଁ ବି ତୁମକୁ ବାରମ୍ବାର ଇଣ୍ଡିକେଟ୍ କରୁଥିଲି କହିବା ପାଇଁ। ତ ଫଟାଫଟ ଆର ଆନ୍ସର ତୁମମାନେ ଜାଣିଛ, ଫଟାଫଟ କମେଣ୍ଟ ବକ୍ସରେ ଲେଖି ଦେଇଦିଅ। ହଁ, ତ ଏହାର ଆନ୍ସରଟି ହେବ ଅପସନ୍ ଏ ଅଛି ଆଦି ବୈଦିକ ଯୁଗ, ଅପସନ୍ ବି ଅଛି ଦସ୍ୟୁ, ଅପସନ୍ ସି ଅଛି ପରବର୍ତ୍ତୀ ବୈଦିକ ଯୁଗ, ଅପସନ୍ ଡି ଅଛି ଆର୍ଯ୍ୟବର୍ତ୍ତ। ତ ଆଦି ବୈଦିକ ଯୁଗରେ, ଅପସନ୍ ଏ ଆଦି ବୈଦିକ ଯୁଗରେ ଜାତି ପ୍ରଥା ନଥିଲା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ତୁମର କ'ଣ ଅଛି ନା ଜନପଦର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ କ'ଣ ନା ଜନପଦର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଅଛି ସଂଗ୍ରହିତା, ଅପସନ୍ ବି ଅଛି ଈଶାଣ, ଅପସନ୍ ସି ଅଛି ରାଜନ ଆଉ ଅପସନ୍ ଡି ଅଛି ଭୃତ୍ୟ। ଆର ଆନ୍ସରଟି ହେବ କ'ଣ ନା ଅପସନ୍ ସି ରାଜନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିପାରୁଥିବ ହ୍ୱାଇଟ୍ ବୋର୍ଡ଼ରେ ସମସ୍ତେ। ହଁ, ଆର ଆନ୍ସର ବି ଜାଣିସାରିଥିବନି। କ୍ୱେଶ୍ଚନଟି ଅଛି ପିଲାମାନେ ନା ଋଗବୈଦିକ ଯୁଗର ଆର୍ଯ୍ୟମାନେ କେଉଁ ଧର୍ମ ଧାରଣାରେ ବିଶ୍ୱାସ କରୁଥିଲେ? କ'ଣ କହିଲି ମୁଁ ନା ଋଗବୈଦିକ ଯୁଗର ଆର୍ଯ୍ୟମାନେ କେଉଁ ଧର୍ମ ଧାରଣାରେ ବିଶ୍ୱାସ କରୁଥିଲେ? ଅପସନ୍ ଏ ଅଛି ଏକେଶ୍ୱରବାଦ, ଅପସନ୍ ବି ଅଛି ବ୍ରାହ୍ମଣ ଧର୍ମ, ଅପସନ୍ ସି ଅଛି ବୈଶ୍ୟ ଧର୍ମ, ଅପସନ୍ ଡି ଅଛି ମୈତ୍ରେୟୀ। ତ ଆର ଆନ୍ସରଟି ହେବ ଅପସନ୍ ଏ ଏକେଶ୍ୱରବାଦ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଜାତି ପ୍ରଥା କେବେ ସୃଷ୍ଟି ହେଲା? ଏଇ ଯେଉଁ ଜାତି ପ୍ରଥା ତ କେବେ ସୃଷ୍ଟି ହେଇଥିଲା? ଅପସନ୍ ଏ ଅଛି କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ, ଅପସନ୍ ବି ଅଛି ଆଦି ବୈଦିକ ଯୁଗରେ, ଅପସନ୍ ସି ଅଛି ଗାର୍ହସ୍ଥ୍ୟ ଆଉ ଅପସନ୍ ଡି ଅଛି କ'ଣ ନା ବେଦାଙ୍ଗ। ଆର ଆନ୍ସରଟି ହେବ କ'ଣ ପିଲାମାନେ ନା ପରବର୍ତ୍ତୀ ବୈଦିକ ଯୁଗରେ। ଅପସନ୍ ଏ ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ନା ବୈଦିକ ଯୁଗରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଅଛି ପିଲାମାନେ କ'ଣ ଦେଖିପାରୁଥିବ ଗ୍ରାମରକ୍ଷୀ, ଅପସନ୍ ବି ଗ୍ରାମଣୀ, ଅପସନ୍ ସି ଭୃତ୍ୟ ଆଉ ଅପସନ୍ ଡି ଜନପଦ। ଆର ଆନ୍ସରଟି କ'ଣ ହେବ ପିଲାମାନେ ନା ଅପସନ୍ ବି ହେବ କ'ଣ ନା ଗ୍ରାମଣୀ। ବୈଦିକ ଯୁଗରେ ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ନା ବେଦର ଅନ୍ୟ ନାମ କ'ଣ? ଦେଖିପାରୁଥିବ ବେଦର ଅନ୍ୟ ନାମ କ'ଣ? ଅପସନ୍ ଏ ସଂହିତା, ଅପସନ୍ ବି ତର୍ପଣ, ଅପସନ୍ ସି ଶ୍ରୁତି, ଅପସନ୍ ଡି ନିଷ୍କ। ତ ଆର ଆନ୍ସରଟି କ'ଣ ହେବ ପିଲାମାନେ ନା ବେଦର ଅନ୍ୟ ନାମ ଥିଲା ଶ୍ରୁତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ତୁମର ନେଇ ଆସିଛି କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ବସତିକୁ କ'ଣ କୁହାଯାଉଥିଲା? କ'ଣ କହିଲି ମୁଁ ନା ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ବସତିକୁ କ'ଣ କୁହାଯାଉଥିଲା? ଅପସନ୍ ଏ ଅଛି ପିଲାମାନେ ଆର୍ଯ୍ୟବର୍ତ୍ତ, ଅପସନ୍ ବି ଅଛି ଗାର୍ହସ୍ଥ୍ୟ, ଅପସନ୍ ସି କୁଶାଳ ଆଉ ଅପସନ୍ ଡି ସ୍ଥପତି। ତାର ଆନ୍ସରଟି ହେବ ପିଲାମାନେ କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ବସତିକୁ ଆର୍ଯ୍ୟାବର୍ତ୍ତ, ଅପସନ୍ ଏ ଆର୍ଯ୍ୟାବର୍ତ୍ତ କୁହାଯାଉଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା କ'ଣ ଅଛି ପିଲାମାନେ ନା କେଉଁ ଯୁଗରେ କର୍ମକାଣ୍ଡର ବହୁଳ ପ୍ରୟୋଗ କରାଯାଇଥିଲା? ଏଇ ଯେଉଁ ପୂଜାପାଠ କର୍ମକାଣ୍ଡ କେଉଁ ଯୁଗରେ ବହୁଳ ଭାବରେ ପ୍ରଚଳିତ ବା ହୋଇଥିଲା? ଅପସନ୍ ଏ ଅଛି କ'ଣ ନା ପରବର୍ତ୍ତୀ ବୈଦିକ ଯୁଗ, ଅପସନ୍ ବି ଅଛି ଦେଖିପାରୁଥିବ ଆଦି ବୈଦିକ ଯୁଗ, ଅପସନ୍ ସି ଅଛି ବିଶ ଆଉ ଅପସନ୍ ଡି ଅଛି କ'ଣ ନା ଗ୍ରାମଣୀ। ତ ଆର ଆନ୍ସର ହେବ ପିଲାମାନେ ଅପସନ୍ ଏ ପରବର୍ତ୍ତୀ ବୈଦିକ ଯୁଗ। ତ ପରବର୍ତ୍ତୀ ବୈଦିକ ଯୁଗରେ କର୍ମକାଣ୍ଡରେ ବହୁଳ ଭାବରେ ପ୍ରୟୋଗ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର କ'ଣ ନା ମୃତ୍ୟୁ ପରେ ମଣିଷର ଆତ୍ମା ମର ଶରୀର ତ୍ୟାଗ କରି ଡେସ୍ ସହିତ ମିଶିଥାଏ। ତ କ'ଣ କହିଲି ମୁଁ ନା ମୃତ୍ୟୁ ପରେ ମଣିଷର ଆତ୍ମା ମର ଶରୀର ତ୍ୟାଗ କରି ଡେସ୍ ସହିତ ମିଶିଥାଏ। ଅପସନ୍ ଏ ପିଲାମାନେ କ'ଣ ଅଛି ପରମାତ୍ମା, ଅପସନ୍ ବି ଅଛି ମୋକ୍ଷ, ଅପସନ୍ ସି ଅଛି କ'ଣ ନା ଦେବରଣ, ଅପସନ୍ ଡି ଅଛି ତର୍ପଣ। ତ ଆର ଆନ୍ସରଟି ହେବ କ'ଣ ପିଲାମାନେ ନା ଅପସନ୍ ଏ ପରମାତ୍ମା। ତାହେଲେ ମୃତ୍ୟୁ ପରେ ଗୋଟେ ମର ଶରୀର ତ୍ୟାଗ କରି କ'ଣ କରେ ନା ସେ ପରମାତ୍ମା ସହିତ ମିଶିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିପାରୁଥିବ, ବୋର୍ଡ଼ରେ ଶୋ କରୁଥିବ, ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ କ'ଣ? କ'ଣ କହିଲି ମୁଁ ନା ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ କ'ଣ? ଅପସନ୍ ଏ ଅଛି କ'ଣ ନା ଭାଗଦୁଗ, ଅପସନ୍ ବି ଅଛି ପଣି, ଅପସନ୍ ସି ଅଛି ବେଦ ଆଉ ଅପସନ୍ ଡି ଅଛି ସଂଗ୍ରହିତା। ତ ଆର ଆନ୍ସରଟି ହେବ ସମସ୍ତେ ଜାଣିସାରିଥିବ, କମେଣ୍ଟରେ ବକ୍ସରେ ଦେଇସାରିଥିବ, ହଁ ବହୁତ ପିଲା ଦେଇସାରିଲେଣି, ତ ଠିକ୍ ଅଛି। ରାଇଟ୍ ଆନ୍ସରଟି ହେଲା କ'ଣ ଅପସନ୍ ସି ବେଦ। ତ ଯିବା ଏଇଟା ପିଲାମାନେ ତୁମର ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ ହେଲା କ'ଣ ପିଲାମାନେ, ଆଦି ବୈଦିକ ଯୁଗରେ ପୋଲିସ ଅଧିକାରୀଙ୍କୁ କେଉଁ ନାମରେ ନାମିତ କରାଯାଉଥିଲା? ଅପସନ୍ ଏ ଅଛି ଗ୍ରାମଣୀ, ଅପସନ୍ ବି ଅଛି ସ୍ଥପତି, ଅପସନ୍ ସି ଅଛି କ'ଣ ନା ଉଗ୍ର ଆଉ ଅପସନ୍ ଡି ସୁତ। ଆଉ ରାଇଟ୍ ଆନ୍ସରଟି ହେବ ଅପସନ୍ ସି ଉଗ୍ର। ତ ଆଦି ବୈଦିକ ଯୁଗରେ ପୁଲିସ ଅଧିକାରୀଙ୍କୁ ଉଗ୍ରମାନେ ନାମରେ ନାମିତ କରାଯାଉଥିଲା। ତ ପିଲାମାନେ ମୁଁ ତୁମମାନଙ୍କର ଏଇ ଋଗବୈଦିକ ପରବର୍ତ୍ତୀ ବୈଦିକ ଯୁଗର ଏଇ ଇମ୍ପୋର୍ଟାଣ୍ଟ MCQ question ନେଇ ଆସିଛି। ତ ଏଗୁଡ଼ାକ ବିନା ସ୍କିପ୍ରେ ଭଲ ଭାବରେ ମାଇଣ୍ଡଫୁଲି ପଢ଼ିବ, ତୁମମାନଙ୍କୁ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ଆଜିର କ୍ଲାସ୍ ଯଦି ତୁମକୁ ଭଲ ଲାଗିଥାଏ ତ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। Thank you.